Odisha.
କୋଭିଡ ଆକ୍ରାନ୍ତ ପ୍ରୋଜେକ୍ଟର ମାଧ୍ୟମରେ ଦେଖିଲେ ରଥଯାତ୍ରାର ସିଧା ପ୍ରସାରଣ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୋଭିଡ କେୟାର ସେଣ୍ଟରରେ ଡାକ୍ତର ପ୍ରଦୀପ ପାଇକରାଙ୍କ ଅଭିନବ ପ୍ରୟାସ। ଖଣ୍ଡପଡ଼ା କୋଭିଡ କେୟାର ସେଣ୍ଟରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 35 ଜଣ କରୋନାରେ ଆକ୍ରାନ୍ତ ଚିକିତ୍ସିତ ହୋଇଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ଖଣ୍ଡପଡ଼ା କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହୋଇଥିବା ରୋଗୀଙ୍କ ମାନସିକ ସ୍ଥିତିକୁ ସୁସ୍ଥ ରଖିବା ପାଇଁ ତଥା ରୋଗୀକୁ ସର୍ବଦା ଖୁସିରେ ରଖିବା ପାଇଁ ଡକ୍ଟର ପାଇକରାୟ ସୋମବାର ଦିନ ପ୍ରୋଜେକ୍ଟର ମାଧ୍ୟମରେ ରଥଯାତ୍ରାର ସିଧା ପ୍ରସାରଣ କରାଇଥିଲେ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିବା ରୋଗୀମାନେ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାର ସିଧା ପ୍ରସାରଣକୁ ଦେଖିବାର ସୁଯୋଗ ପାଇ ଖୁସି ବ୍ୟକ୍ତ କରିଥିଲେ। ଡକ୍ଟର ପାଇକରାଙ୍କ ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।